ନମସ୍କାର ସାଙ୍ଗମାନେ, ଆମେ ଆସିଛୁ ଗୋଳକୁଣ୍ଡ ମଙ୍ଗଳା। ଗୋଳକୁଣ୍ଡ ମଙ୍ଗଳାରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି। ଆଜି ମଙ୍ଗଳବାର, ଦ୍ୱିତୀୟ ପାଳି, ସେଥିପାଇଁ ଆମେ ସମସ୍ତେ ମଙ୍ଗଳାଙ୍କ କତିକି ଆସିଛୁ। ନମସ୍କାର ବାବା କହିଦିଅ। ମୁଁ ଆପଣମାନଙ୍କୁ ଚାଲନ୍ତୁ ଦେଖେଇଦେବି ମାଆଙ୍କୁ। ମାଆଙ୍କୁ ଦେଖିବା, ମାଆଙ୍କୁ ଦେଖିବା। ତମେ ମାଆଙ୍କ ପାଖକୁ ଯିବ ନା? ମା ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି। ବାବା, ଟିକେ ରୁହ। ବାବା, ନମସ୍କାର ହୁଅ ବାବା। ତମେ ଘଣ୍ଟି ବାଡ଼େଇବ କି? ଚାଲ ଚାଲ, ବାଡ଼େଇବ, ଚାଲ ଚାଲ, ବାଡ଼େଇବ, ଚାଲ। ଘଣ୍ଟି ବାଡ଼େଇବ, ଘଣ୍ଟି ବାଡ଼େଇବ। ମୁଁ ରିସିନା ବାଡ଼ା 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 ବାଡ଼ା। ଏଠାରେ ଦୀପ ପୂଜା। ଆଉ ଥରେ ମାଆଙ୍କୁ ଦେଖିଦେବା। ମାଆଙ୍କୁ ଦେଖିଲା ପରେ ମନରେ ଆଉ କିଛି ବି ମୋର କୁଣ୍ଠାବୋଧ ରହିଲାନି। ସବୁ କିଛି ପରିଷ୍କାର ଯେମିତି ହେଇଗଲା, ଯେମିତି ଗୋଟେ ଆଇନା ସଦୃଶ୍ୟ ମୋତେ ଯେମିତି ସଫା ଦେଖାହେଲା ସବୁ। ମୁଁ ମାଆଙ୍କୁ ତ ଏତେ ସମୟ ବସିକି ଦେଖିଲି, ମନ ପୁରା ଭରୁ ନଥାଏ। ମାଆଙ୍କୁ ଦେଖି ଚାଲିଥାଏ, ଦେଖି ଚାଲିଥାଏ। ତାଙ୍କ ଆଖି ସହିତ ଆଖି ମୋର ମିଶିଗଲା। ମାଆଙ୍କ ଭାବନାରେ ଏମିତି ମଜ୍ଜି ଯାଇଥିଲି, ମୋତେ କିଛି ବି ବାଟରେ ଆଉ କିଛି ଦିଶୁ ନଥିଲା। ମାଆଙ୍କୁ ଦେଖିଲି, ସେ ବେଢ଼ାରେ ବହୁତ ସମୟ ବସିଲି। ବସିଲା ପରେ ମାଆଙ୍କ କୁହନ୍ତୁନି, ଆପଣମାନେ ଭାବିପାରିବେନି ମୋ ସହିତ ଯାହା ଘଟିଲା। ତାପରେ ମୁଁ ଭାବିଲି ଟିକେ ଯାଉଛି ଘର ପଳେଇବା ଜଲ୍ଦି, କାରଣ ଛୋଟ ପିଲାଟାକୁ ନେଇକି ଆସିଛି। ଆଉ ମେଘ ତ ହେଉଥିଲା ଝୁପି ଝୁପି, ସେଥିପାଇଁ ମୋତେ ସକାଳୁ ସକାଳୁ ଆଉ ବହୁତ ସମୟ ରହିବାକୁ ପଡ଼ିଲାନି। ମୁଁ କହିଲି ପୁଅକୁ ନେଇକି ଜଲ୍ଦି ଘରକୁ ଯିବାର ଅଛି, ଚାଲ। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ବି କିଛି ତ୍ରୁଟି ରହିଯାଇଥିବ, ତାହେଲେ ମୋତେ କ୍ଷମା କରିଦେବେ। ନମସ୍କାର।